ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ମୀନ ଲଗ୍ନର ବ୍ୟକ୍ତିମାନେ କେଉଁ ତାଙ୍କର ଯେଉଁ ଖାଦ୍ୟ ଖାଇବା କେଉଁ ଧାତୁରେ ହୋଇଥିବା ଦରକାର, କେମିତି ଭାବରେ ଖାଦ୍ୟର ବାସନଟା କେଉଁ ଧାତୁ ହେଇଥିବା ଦରକାର, କେମିତି ଖାଇବେ, କେଉଁ ଧାତୁର ବାସନକୁ ସେମାନେ ଗିଫ୍ଟ କଲେ ବହୁତ ଭଲ ହେବ, କଥା ହେବା ସେ ବିଷୟରେ ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ମାର୍ଚ୍ଚ ମାସ 2024 ମସିହା, ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 8:45 ପରେ ହେବ ଅଷ୍ଟମୀ ତିଥି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା 3:54 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 4:21ରୁ 5:50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:08ରୁ 6:54 ସକାଳ ସମୟ, ଏହି ସମୟଟି ଶୁଭ ସମୟ ରହିଛି। 1:08ରୁ 1:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6:38ରୁ 7:27 ପର୍ଯ୍ୟନ୍ତ ସନ୍ଧ୍ୟା, ଏ ଏକ ଶୁଭ ସମୟ ରହିଛି। 12:22ରୁ 2ଟା ପର୍ଯ୍ୟନ୍ତ ରାତ୍ର, ମଧ୍ୟରାତ୍ର, ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଦିନ 8:45 ପରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଭିତରେ ଗୋଟେ ଇନସିକ୍ୟୁର ଫିଲ୍ ହେବ। ଆପଣ ନିଜକୁ ସିକ୍ୟୁର ଫିଲ୍ କରିପାରିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଲାଗିବ କି ଏଇ କାର୍ଯ୍ୟଟା ବାଧା ହେଇଯିବ କି, ଏଇଟା ଅଟକିଯିବ କି, ମୋତେ ଏଥିରେ କିଛି ପ୍ରୋବ୍ଲେମ୍ ଆସିବ କି। କିଛି ଘଟଣା ନଥିବ କିନ୍ତୁ ମନଟା ଭଲ ଲାଗିବନି। ବହୁତ କିଛି ଜିନିଷକୁ ଆପଣ ଭାବିବେ, ବହୁତ ଡିପ୍ ରିସର୍ଚ୍ଚ ଆଡ଼କୁ ଯିବେ, ବହୁତ ନେଗେଟିଭ୍ ଥଟ୍ସ ମନ ଭିତରକୁ ଆସିବ। ମନ ବହୁତ ହାଲକା ରହିବ, ଶରୀର ମଧ୍ୟ ବହୁତ ହାଲକା ରହିବ। ହାଲକା ମାନେ କ'ଣ ବୁଝୁଛନ୍ତି ନା? ହାଲକା ମାନେ ବହୁତ ଇଜି ହେଇଯିବ ନେଗେଟିଭ୍ ଜିନିଷଟାକୁ ମନ ଭିତରକୁ ଆଣିବା ପାଇଁ। ଶରୀର ହାଲକା ମାନେ କିଛି ଗୋଟେ କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଶୋଇବାକୁ ଇଚ୍ଛା ହେବ, ଲେଜି ଲେଜି ବେଶୀ ଫିଲ୍ କରିବେ, ବୁଲିବା ପାଇଁ ଇଚ୍ଛା ହେବନି, ଖାଇବା ପାଇଁ ଇଚ୍ଛା ହେବନି, କୌଣସି ଗୋଟେ ମାଇଣ୍ଡକୁ ଟିକେ ଫ୍ରି କରିବା, କୌଣସି ସାଙ୍ଗସାଥି ଆଜି କିଛି ଭଲ ଲାଗିବନି ଆପଣଙ୍କୁ। ମନ ଭିତରେ ବିଭିନ୍ନ ପ୍ରକାରର କଥା ମନ ଭିତରକୁ ଆସିବ। ନିଜର ଗୃହକୁ ନେଇ ଅଶାନ୍ତି ଆସିବ, ଗୃହ ଭିତରେ କିଛି ଅଶାନ୍ତି, ଗୃହର କୌଣସି ଜିନିଷ ଖରାପ ହେଇଯାଇପାରେ, ପଡ଼ିଯାଇପାରେ, ଚୋରି ହେଇଯାଇପାରେ, ଭାଙ୍ଗି ଯାଇପାରେ। ଆଜି ନିଜର ଘରକୁ ରଖନ୍ତୁ, ମାନେ ସେଠି ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଚିନ୍ତା ଆସିବ। ମାଙ୍କର ବ୍ୟବହାର, ମାଙ୍କର କଥାବାର୍ତ୍ତା ଆଜି ବହୁତ ଖୋଜିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତା ଆସିବ ଏବଂ ତା ସହିତ ମାଙ୍କର ଭଲ ପାଇବା, ମାଙ୍କର ବ୍ୟବହାର, ମାଙ୍କ କଥା କେମିତି ଦିନେ ଥିଲା ତାକୁ ନେଇ ମଧ୍ୟ ବହୁତ ଇମୋସନାଲ ହୋଇଯିବେ। ବନ୍ଧୁଙ୍କ ଠାରୁ କଷ୍ଟ ମିଳିପାରେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି ସତର୍କତାର ସହିତ କାର୍ଯ୍ୟ କରିବେ, ଶତ୍ରୁ ପୀଡ଼ା ମିଳିପାରେ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ ଅଛନ୍ତି, ଜବ୍କୁ ନେଇ କିଛି ପ୍ରୋବ୍ଲେମ୍, କିଛି ଟେନସନ୍ ମଧ୍ୟ ଦେଖାଦେଇପାରେ। ଯଦି ଆପଣ ଘର, ଭୂମି ଏସବୁର ବିଜନେସ୍ କରୁଛନ୍ତି, ଗାଡ଼ିର ଆପଣଙ୍କର ବିଜନେସ୍ ଅଛି, ତେବେ କିଛି ନା କିଛି ଟେନସନ୍ ମଧ୍ୟ ମନ ଭିତରକୁ ଆସିବ। କୌଣସି ନା କୌଣସି ଏକ ପ୍ରୋବ୍ଲେମ୍ ମନ ଭିତରକୁ ଆସିପାରେ ବା କୌଣସି ନା କୌଣସି ଏକ ଘଟଣା ସାମ୍ନାକୁ ଆସିବ ଯେଉଁଥିରେ ଆପଣଙ୍କୁ ଅସ୍ତବ୍ୟସ୍ତ କରିନେବ। ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ମନ ଭିତରେ କୌଣସି ପ୍ରକାରର ଭୟ ହେଇଯିବା ବା କିଛି ଗୋଟେ ଭୟଭୀତ ହେଇଯିବା, ଏସବୁ ଜିନିଷ ମନ ଭିତରକୁ ଆସିବ। ଭିଜା, ପାସପୋର୍ଟର ସମସ୍ୟା ସହିତ ଏୟାରପୋର୍ଟରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମନ ଭିତରେ ଗୋଟେ ଜିଦ୍ଦି ମନୋଭାବ ଆସିବ, ରାଗ ମଧ୍ୟ ବଢ଼ିବ, କିନ୍ତୁ ଜିଦ୍ଦିକୁ କଣ୍ଟ୍ରୋଲ କରିବେ, ରାଗକୁ କଣ୍ଟ୍ରୋଲ କରିବେ, ନିଜର କେୟାର ନେବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ, ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବେ। କିନ୍ତୁ ଧନ ଆସିବ ଆପଣଙ୍କ ପାଖକୁ ଆଜି। ପରିବାରର କୌଣସି ବ୍ୟକ୍ତି, କୁଟୁମ୍ବଙ୍କର ସହଯୋଗ ମିଳିବା ସହିତ ଧନ ଆସିବାଟା ନିହାତି। ଆକାଉଣ୍ଟକୁ ଆସୁ, ହାତକୁ ଆସୁ, ଲିକ୍ୱିଡ଼ କ୍ୟାସ୍ ଆସିବାର ଚାନ୍ସ ବହୁତ ଅଧିକ ରହିଛି। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏ ପାର୍ଟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ମାନସିକ ଶାନ୍ତି କିଭଳି ଭାବରେ ରହିବ ତା ଉପରେ ନିହାତି ଭାବରେ ନଜର ରଖିବେ। ମାନସିକ ଶାନ୍ତିକୁ କିଭଳି ଭାବରେ ଫେରି ପାଇବେ ତା ଉପରେ ନଜର ରଖିବେ। ନିଜର କେୟାର ନେବେ। କୌଣସି ପ୍ରକାରର ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ, ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ଗାଡ଼ି ଧୀରେ ଚଲାଇବେ। କୌଣସି ପ୍ରକାରର ରିସ୍କ ଥିବା କାର୍ଯ୍ୟ ଆଜି ବିଲକୁଲ ବି କରନ୍ତୁନି, ଯେଉଁଟା ଲାଇଫକୁ ରିସ୍କ ରହୁଛି। ବିଶେଷ ଭାବରେ ଯଦି ଆପଣ ମାଟି ଖୋଳା ଖୋଳି ଜାଗାରେ ଅଛନ୍ତି, କ୍ରୋମାଇଟ୍ ଆଇରନ୍ ବହୁତ ଗड्ଡା ଜାଗା ଅଛି, ସେ ଜାଗାରେ ଆପଣ ଅଛନ୍ତି, ବହୁତ ମାଟି ତଳର ତଳର ସ୍ଥାନରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ବହୁତ କେୟାରଫୁଲି କାର୍ଯ୍ୟ କରିବେ, ନହେଲେ ସମସ୍ୟା କିଛି ରହିଛି। ଛୋଟ ପିଲାମାନଙ୍କୁ ଖାଲ ଜାଗା ଥିବା, କୂପ, ନଳକୂପ ଏସବୁ ଜାଗା ଖୋଳା ହେଇଥିବା ସେସବୁ ଜାଗାକୁ ଛୋଟ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ବୟସ୍କ ବ୍ୟକ୍ତି ମଧ୍ୟ ସେସବୁ ଜାଗାକୁ ଯିବା ଆସିବା କରନ୍ତୁନି। ଚାଲିବା ସମୟରେ ଫୋନ୍କୁ ଧରି ଉପର ମୁହାଁ ହେଇ କଥା ହେଇକି ଯାଉଥିବେ, ତଳେ ଗୋଟେ ମ୍ୟାନହୋଲ୍ ଥିବ, କେଉଁଠି ପାଦ ଖସିଯିବ, ସେଇଟାର ପ୍ରତି ବିପଦ ରହିଛି, ସେସବୁ ଯିବେନି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ବହୁତ କିଛି ଜିନିଷକୁ ଆଜି ଆପଣ ଜଗି ରଖିକି ଚଳିବେ। ନିଜର ହେଲ୍ଥକୁ ଠିକ୍ ରଖିବା ନିହାତି ଜରୁରୀ। ନିଜର କେୟାର ନିଅନ୍ତୁ, ନିଜର ହେଲ୍ଥର କେୟାର ନେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ବିଜନେସକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ବହୁ ଜିନିଷ ଭାବିବେ, ଆଜି ବିଜନେସ୍ ହେବ କି ନାହିଁ, ବିଜନେସ୍ରେ ପ୍ରୋବ୍ଲେମ୍ ଆସିବ ତ, କିଛି ଖରାପ ହେବନି ତ, ପ୍ରୋବ୍ଲେମ୍ କିଛି ହେଇଯିବ କି, ଏଇଭଳି ମାନେ ବହୁ ଜିନିଷର ଭଲ ଖରାପ ଭଲ ଖରାପକୁ ଆପଣ ବହୁତ ଭାବିବେ। ଆପଣଙ୍କର ଭାବିବାଟା ହିଁ ଆପଣଙ୍କ ପାଇଁ କଷ୍ଟ ରହିବ। ଯେଉଁଟା ହେବ ଦେଖାଯିବ, ବେଶୀ ଭାବିବେନି। ଓଭର ଥିଙ୍କିଂ ବହୁତ ଅଧିକ, ପଜିଟିଭ୍, ନିଜର ପର୍ସନାଲ ଲାଇଫକୁ ନେଇ ଆଜି ବହୁତ ପଜିଟିଭ୍ ରହିବେ। ସେ ଜିନିଷ ବି ମନ ଭିତରକୁ କଷ୍ଟ ଆଣିଦେବ, କିନ୍ତୁ ଲାଇଫଷ୍ଟାଇଲ୍ ବହୁତ ବଦଳିଯିବ। ଆପଣ ଯଦି କୌଣସି ମିଡ଼ିଆରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ବଡ଼ ପ୍ରୋଜେକ୍ଟରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ମଡ଼େଲିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ତେବେ ଏଇ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଗୋଟେ ଅପରଚ୍ୟୁନିଟି ମିଳିଯିବ। ଆପଣଙ୍କର ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ବିବାହ ପ୍ରସ୍ତାବ, ନୂଆ କରି ଆସିଥିବା ବିବାହ ପ୍ରସ୍ତାବକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ପବ୍ଲିକ କଣ୍ଟାକ୍ଟରେ ପବ୍ଲିକ ସହିତ ହିଁ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦକୁ ସଫା କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ଗୋଟେ ମନ ନ ମିଶିଲା ଭଳି କିଛି ଗୋଟେ କଥା ମଧ୍ୟ ହୋଇପାରେ। ବିବାଦୀୟ ପରିସ୍ଥିତି କିଛି ଆସିବ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ବିବାଦ ଭିତରେ ରହିପାରନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟ ମନକୁ କଷ୍ଟ ଦେବ। ପରିଶ୍ରମ ବହୁତ ଅଧିକ ରହିଛି। ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ। ଇଚ୍ଛା ନଥିବ, ଆଉ କେହି ପ୍ରେସର କରିବେ, ସେଥିରେ ଆପଣ ସେ କାର୍ଯ୍ୟ କରିବାକୁ ବାଧ୍ୟ। ଧାଁ ଧୌଡ଼ ବହୁତ ହେବାକୁ ପଡ଼ିବ ଆପଣଙ୍କୁ। ପୁରୁଣା ଅର୍ଥକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଅର୍ଥ କିଛି ଲୋନ୍ରେ ଚାଲିଯିବ, ଶତ୍ରୁରେ ଯିବ ଏବଂ ତା ସହିତ ମେଡ଼ିସିନରେ ଯିବାର ଚାନ୍ସ ବହୁତ ଅଧିକ ରହିଛି। ବ୍ୟତିବ୍ୟସ୍ତ ରହିବେ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଆଘାତ ମଧ୍ୟ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦିଆ ସୋରିଷ ମୁଣ୍ଡରେ 3 ଥର ବୁଲାଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ କିଛି ଚାହିଁବ କାର୍ଯ୍ୟ କରିବା ପାଇଁ। ଆପଣ ଚାହିଁବେ ଆପଣଙ୍କ ଦୁନିଆରେ ଆପଣ ଆଜି ରହିବେ। ଆପଣଙ୍କ ଦୁନିଆ ଭିତରକୁ କାହାର ଏଣ୍ଟ୍ରି ନାହିଁ, ନିଜ ମନର ରାଜା ସେମିତି ହେବେ। କିନ୍ତୁ ଯେଉଁମାନେ ଏଜୁକେସନ୍ ସହିତ ଅନ୍ୟ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଖକୁ ଢେର ସାରା ଅପରଚ୍ୟୁନିଟି ଆସିବ। ଯଦି ଆପଣ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଥିଲେ, ଆପଣଙ୍କର ଲେଖାରେ ଥିବା ବାଧା ଦୂର ହେବ। କୌଣସି ଲେଖାଟା ପ୍ରିଣ୍ଟ ଆସିବା ପର୍ଯ୍ୟନ୍ତ ଯେଉଁ ସମସ୍ୟା, ସେ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ପାଖରେ ପହଞ୍ଚିଯିବ ଏବଂ ହେବ ମଧ୍ୟ। ଯେଉଁମାନେ ବେବି କ୍ୟାରି କରୁଛନ୍ତି, କେୟାରଫୁଲି ରହିବେ। ସନ୍ତାନର ପ୍ରୋବ୍ଲେମ୍ ଯେମିତି କିଛି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ।
ନିଜ ଦେହର କେୟାର ନେବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ ଏବଂ ତା ସହିତ ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି, କିନ୍ତୁ ଆପଣଙ୍କ ଆଡ଼ୁ ଡାଉଟ୍ ନହେଲେ ହେଲା। ଖାଦ୍ୟ ବହୁତ ଭଲ ଖାଇବେ, ମ୍ୟୁଜିକ୍ ଶୁଣିବେ, ମୁଭି ପ୍ରତି ପସନ୍ଦ ଆଜି ରହିବ ନାହିଁ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ, ସେ ଜାଗାକୁ ଯାଇପାରନ୍ତି। ଭଲ ପାଇବା ବହୁତ ଆପଣଙ୍କୁ ମିଳିପାରେ। ଖୁସିର ସୀମା ଆପଣଙ୍କର ରହିବ ନାହିଁ, ଏତେ ଭଲ ଅଛି। ଦିନ ଆପଣଙ୍କ ପାଇଁ ଆପଣଙ୍କର ସପକ୍ଷରେ ଆସିବ, କିନ୍ତୁ ଓଭର ଥିଙ୍କିଂ ଭଲ ନୁହେଁ ଏବଂ ତା ସହିତ ଅତି ସହଜରେ କାହାକୁ ଆଜି ବିଶ୍ୱାସ ନ କରିବାଟା ଭଲ ରହିବ। ଆପଣଙ୍କର ଯଦି ବିଶେଷ ଭାବରେ ମାଟି ତଳର ଜିନିଷ ଏବଂ କପଡ଼ାର ବିଜନେସ୍ ଥାଏ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଭ୍ରମଣରେ ଅର୍ଥ ଖର୍ଚ୍ଚ ହେବ, ବହି କିଣିବାରେ ଅର୍ଥ ଖର୍ଚ୍ଚ ହେବ, ସାଥୀମାନଙ୍କ ସହିତ ବୁଲିବାରେ ଅର୍ଥ ଖର୍ଚ୍ଚ ହେବ, ଜାଗା କିଣିବାରେ ଅର୍ଥ ଖର୍ଚ୍ଚ ହେବ, ଗାଡ଼ି ସଜେଇବାରେ ଅର୍ଥ ଖର୍ଚ୍ଚ ହେବ, ଗାଡ଼ି ବୁକ୍ କରିବାରେ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ଯେତେ ସବୁ ସୌଖିନ ଜିନିଷ, ଏଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ ଏବଂ ତା ସହିତ ଭ୍ରମଣର ଖୁସି ବହୁତ ଆପଣ ନେବେ। ଆଜି ନିଜେ ଡ୍ରାଇଭ୍ କରନ୍ତୁ, ଆପଣ ଗାଡ଼ିରେ ବସିକି ଯାଆନ୍ତୁ, ଯାହା ବି କରନ୍ତୁ, ଆପଣ ପାଦଚଲା ରାସ୍ତା ବି ଆପଣଙ୍କୁ ବହୁତ ଏନ୍ଜୟ କରି କରିକି ହିଁ ଚାଲିବେ। ଆପଣଙ୍କୁ ଆପଣଙ୍କର ଏଜୁକେସନ୍ ପାର୍ଟରେ ଥିବା ପ୍ରୋବ୍ଲେମ୍, ମାନେ କୌଣସି ଜାଗାରେ ଆଡ଼ମିସନ୍ ହେଲା ବା କିଛି ଗୋଟେ ମାର୍କକୁ ନେଇକି ବିଶେଷ ଭାବରେ କିଛି ପ୍ରୋବ୍ଲେମ୍ ଥିଲା, ତାର ସର୍ଟ ଆଉଟ୍ କିଛି ହେଇଯିବ। ତାର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମ୍ର କିଛି ଗୋଟେ ସଲ୍ଭ ହେଇଯିବ। ଆପଣଙ୍କୁ ଆପଣଙ୍କର କ୍ୟାରିୟର ଗ୍ରୋଥ୍ ମିଳିବ, ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ଆସିବ, ଆପଣଙ୍କୁ ଆପଣଙ୍କର ପ୍ରମୋସନର ବାଧା ଦୂର ହେବ, ଯେଉଁଟାକି ବିଲିଭ୍ କରିହେବନି, ଯେଉଁଟାକି ଜବ୍ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଏମିତି କିଛି ପରିବର୍ତ୍ତନ ଆପଣଙ୍କର ଆଜି ଦେଖାହେବ, ଯେଉଁଠିକି ଆପଣ କେବେ ବିଲିଭ୍ ହିଁ କରିବେନି କି ହଁ, ଏଇଟା ମୋ ସହିତ ହେବାର ଥିଲା, ଏଇଟା ତ ହେବାର ନଥିଲା, ଏଇଟା ହେଲା କେମିତି? ଏଇଭଳି ଭାବରେ ଆପଣଙ୍କର ଫିଲିଙ୍ଗସଟା ଆସିଯିବ ଆଜି। ଖୁସି କିନ୍ତୁ ନିଶ୍ଚୟ ଭାବରେ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ ମଧ୍ୟ କାଟିବେ। ଘରକୁ ସୁନ୍ଦର ଭାବରେ ସଜାସଜି କରିବେ, ପାଠ୍ୟପୁସ୍ତକ କିଣାକିଣି କରିବେ, ବଢ଼ିଆ ରୋଷେଇ କରିବେ, ରୋଷେଇ କରିଦେଇ ଅନ୍ୟର ମନକୁ ମଧ୍ୟ ଜିତିବେ। ବହୁତ ଦିନ ଭଲ ଅଛି। ଐତିହାସିକ ଜାଗାକୁ ଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଭିଡ଼ିଓ ବନେଇବା, ଭିଡ଼ିଓ ପୋଷ୍ଟ କରିବା, ଭିଡ଼ିଓରୁ ଇନକମ୍ ଆସିବା, ଏ କିଛି ନା କିଛି ଗୋଟେ କାର୍ଯ୍ୟ ହିଁ ଆପଣଙ୍କର ହେବା କଥା ହିଁ ହେବ। ଆପଣଙ୍କୁ ଆପଣଙ୍କର ସମ୍ମାନ ମିଳିବ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣଙ୍କର ଇନକମ୍ ସୋର୍ସ ଆସିବ। ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ ମଧ୍ୟ କାଟିବେ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। କିନ୍ତୁ ଫୋନ୍କୁ ନେଇ ଗୋଟେ କିଛି ଇସ୍ୟୁ ହୋଇପାରେ। କାହାକୁ ଫୋନ୍ କରିଛନ୍ତି ତାକୁ ନେଇ ପ୍ରୋବ୍ଲେମ୍ ଦେଖାଦେବ, କାହା ସହିତ କଥା ହେଇଛନ୍ତି ତାଙ୍କୁ ନେଇ ପ୍ରୋବ୍ଲେମ୍ ହେବ, କାହା ପାଇଁ କଥା ହେଇଛନ୍ତି ତାଙ୍କ ସହିତ ପ୍ରୋବ୍ଲେମ୍ ହେବ, କାହା ଦ୍ୱାରା କଥା ହେଇଛନ୍ତି ତାକୁ, ଏସବୁ କଥା କିଛି ହେଇପାରେ। ନିଜର ଇଚ୍ଛାରେ ଆଜି ରହିବେ, କାହାର କଥାରେ କାହା ସହିତ କଥା ହେବେନି, କାହାକୁ କିଛି ଇନଫର୍ମେସନ୍ ଦେବେନି ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। କୌଣସି ଏକ କମ୍ୟୁନିକେସନର ଗ୍ୟାପ୍ ମଧ୍ୟ ରହିବ। ଫୋନ୍ଟି ହଜିଯିବାର ଚାନ୍ସ ମଧ୍ୟ ବହୁ ମାତ୍ରାରେ ରହିଛି। ନିଜ ସତର୍କରେ ମୋବାଇଲ ରଖି କଥା ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ବହୁତ କଡ଼ା ରହିବ ଆଜି। ଗୋଟେ ଜିନିଷ, ଆପଣଙ୍କର କଥା ଯଦି ବହୁତ କଡ଼ା ରହିବ, ମିଥ୍ୟାକୁ ବନ୍ଦ କରିବେ। ମିଥ୍ୟା କଥା ତ ବିଲକୁଲ ବି ଠିକ୍ ନାହିଁ, କାରଣ କୌଣସି କଥାକୁ ନେଇକି ଯଦି ଆଜି ମିଥ୍ୟା କହୁଛନ୍ତି, ଏଇଟା ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ ଆପଣଙ୍କୁ। ତେଣୁ ଗୋଟେ ମିଥ୍ୟା ପାଇଁ 10ଟା ମିଥ୍ୟା। ତେଣୁ ଜମା ନ କହିବା ତାଠୁ ଭଲ। ବିଲକୁଲ ଦରକାର ନାହିଁ କିଛି, ଚୁପ୍ ରହିଯାଆନ୍ତୁ ନ କହିବେ ଯଦି ସତ୍ୟ, କିନ୍ତୁ ମିଥ୍ୟା ଆଡ଼କୁ ଯାଆନ୍ତୁ ନାହିଁ, ବିଲକୁଲ ଯାଆନ୍ତୁନି, ଧରା ପଡ଼ିଯିବେ, ମନେ ରଖିଥାନ୍ତୁ। ସେତେବେଳକୁ ପ୍ରୋବ୍ଲେମ୍ ବେଶୀ ହେବ। ଚୁପ୍ ରହିବେ, ନୀରବ ରହିବେ। ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବ ଆଜି, ହେଲ୍ଥ ଇସ୍ୟୁଜ୍ କିଛି। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟକୁ ବିଲକୁଲ ବି ଆଜି ନିଅନ୍ତୁ ନାହିଁ। ସେ ଖାଦ୍ୟ ଆପଣଙ୍କ ଶରୀର ପ୍ରତି କ୍ଷତି ପହଞ୍ଚାଇପାରେ। ଆପଣଙ୍କୁ ଟ୍ୟାକ୍ସର ପ୍ରୋବ୍ଲେମ୍ କିଛି ଦେଖାଦେବ, ଆପଣଙ୍କୁ ଆପଣଙ୍କର ଜିଏସଟିର ପ୍ରୋବ୍ଲେମ୍ କିଛି ଦେଖାଦେବ, ଆପଣଙ୍କୁ କୌଣସି ଅର୍ଥ ଆସିବାର ପ୍ରୋବ୍ଲେମ୍ ଦେଖାଦେବ, ଭୟଭୀତ କିଛି ହେଇପାରନ୍ତି। ପାର୍ଟନରଙ୍କୁ ନେଇ ମନ ଭିତରେ କଷ୍ଟ ମଧ୍ୟ ଆସିବ।
ଶିକ୍ଷା ବ୍ୟବସ୍ଥାରେ ବାଧା ଆସିବ। ବ୍ୟବସାୟରେ କିଛି କଷ୍ଟ ମଧ୍ୟ ରହିଛି। କୌଣସି ଏକ ଯୁକ୍ତିତର୍କ ବଢ଼ିପାରେ ଆଗକୁ। ଶରୀରରେ କୌଣସି ଅଙ୍ଗରେ କ୍ଷତ ଲାଗିପାରେ ବା ଆପଣଙ୍କର ବିଶେଷ ଭାବରେ ମନକୁ ନେଇ କୌଣସି ଜିନିଷ ନା ଆପଣ ବହୁତ ଭାବିବେ, କିନ୍ତୁ ତାର କିଛି ଗୋଟେ ବାହାର କରିପାରିବେନି କି କୌଣସି ଶେଷ ସ୍ତରରେ ଆପଣ ପହଞ୍ଚି ପାରିବେ ନାହିଁ ଏବଂ ସେଟା ସେ ଅଧା ଅଧା ଝୁଲିକି ରହିବ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ସେଭଳି ସିଚୁଏସନ୍କୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଏ ପ୍ରକାରର ସିଚୁଏସନ୍ କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ଭାବିଚିନ୍ତି କାର୍ଯ୍ୟ କରିବେ। ବାଣୀ, ଖାଦ୍ୟ, GSTର ଟ୍ୟାକ୍ସର ପ୍ରୋବ୍ଲେମ୍ ବା କୌଣସି ଜାଗାରେ ସତ ମିଛର କଥା, ମୋଟାମୋଟି ଭାବରେ ଏତିକି। ଆରି ଉପରେ ଯଦି ଆପଣ ଫୋକସ୍ କରିବେ, ଏଇ କଥାକୁ ମାନିବେ, ସେଇ ଅନୁସାରେ ଚାଲିବେ, ବହୁତ କିଛି ପ୍ରୋବ୍ଲେମର ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ବହୁତ ବଢ଼ିବ ଆଜି ଆପଣଙ୍କର। ବହୁ ଜିନିଷକୁ ଆଜି ଆପଣ ଭାବିବେ, ରିଭେଞ୍ଜ ମୁଡକୁ ଯିବେ। ରିଭେଞ୍ଜ ମୁଡକୁ ଯିବେ ନାହିଁ। ଆସିବ ମନ ଭିତରେ ରିଭେଞ୍ଜ, କିନ୍ତୁ ଯିବେ ନାହିଁ ଆଜି। କ'ଣ ଦରକାର ଅଛି? ସମସ୍ୟା ସମୟ ସବୁ ଠିକ୍ କରିଦେବ, ଆପଣ ଟିକେ ସହିଯିବେ ଆଜି। ଆଜି ଆପଣଙ୍କ ସହିତ କିଛି ଅନ୍ୟାୟ ମଧ୍ୟ ହୋଇପାରେ। ଆପଣ କୌଣସି ଜିନିଷରେ ପାର୍ସିଆଲିଟିକୁ ଫିଲ୍ କରିପାରନ୍ତି। କୌଣସି ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲି ଯାଇପାରେ। ଆପଣ ଏଫର୍ଟ ଦେଇଥିବେ, କିନ୍ତୁ ଆଉ କିଏ ତାର ଭୋଗ କରିବ। ଏସବୁ ଜିନିଷ ଆପଣଙ୍କୁ ଆଜି ବହୁତ ମାତ୍ରାରେ ଆଘାତ ଦେଇପାରେ, ଆଘାତ ଦେବ ମଧ୍ୟ। ଯଦି ସେମିତି କୌଣସି ପାର୍ସିଆଲିଟି ଜିନିଷକୁ ଆଜି ଆପଣ ଫିଲ୍ କରିବେ, କିନ୍ତୁ ମନ ଭିତରେ ବହୁତ କିଛି ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷର ବହୁତ ଘଟଣା ଆପଣ ମଧ୍ୟ ଜାଣିପାରିବେ। କୌଣସି ଜାଗାକୁ ବୁଲିଯିବାର ଯଦି ଅଛି, ଦେହ ଅସୁସ୍ଥ ଅଛି, ଯାଆନ୍ତୁ ନାହିଁ। ଯିବେ, ଦେହ ଅସୁସ୍ଥକୁ ପ୍ରୋବ୍ଲେମ୍ ହେବ। ତେଣୁ ଯଦି ଦେହ ଅସୁସ୍ଥ ରହୁଛି, ତେବେ ଯାଆନ୍ତୁ ନାହିଁ। ଥଣ୍ଡା, ଛିଙ୍କ, କାଶ ଏ ସମସ୍ୟା ମଧ୍ୟ ଆଜି ଦେଖାଦେବାର ଚାନ୍ସ ବହୁତ ଅଧିକ ରହିଛି। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ରହିଛି। ବିବାହଘର ପ୍ରସ୍ତାବ ପସନ୍ଦର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ କ୍ଷୀର ଗୋଟେ ପ୍ୟାକେଟ୍ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ମନ ଭିତରେ କିଛି ଚିନ୍ତା ନିଶ୍ଚୟ ଭାବରେ ଆସିବ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ଏତେଟା ଭଲ ନାହିଁ। ବ୍ୟବସାୟକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଜିନିଷ ହାତ ମୁଠାରୁ ଚାଲିଯାଇପାରେ, ଚୋରି ହେଇଯାଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଭଲରେ ଖରାପ, ଖରାପରେ ଭଲକୁ ମଧ୍ୟ ଆପଣ ଶୁଣିପାରନ୍ତି। କୌଣସି ଏକ ବୁଝାମଣା ଅଭାବରେ କୌଣସି ସମ୍ପର୍କରେ ମଧ୍ୟ ତିକ୍ତତା ଆସିପାରେ। ପାଦରେ କିଛି ଆଘାତ ଲାଗିପାରେ। ନିଦ ଆଜି ଠିକ୍ ଭାବରେ ହେବନି। କୌଣସି ଏକ ବେଡରୁମ୍ର କୌଣସି ଗୋଟେ ଇସ୍ୟୁ ଦେଖାଦେବ, କୌଣସି ଜିନିଷ ଭାଙ୍ଗିଯାଉ ବା ଆପଣ ଇରିଟେଟ୍ ହେଇଯାଇପାରନ୍ତି। କିଛି ଗୋଟେ ବେଡରୁମ୍ରେ ହିଁ କିଛି ଗୋଟେ ସମସ୍ୟା ଆଜି ଦେଖାଦେବ, ଆପଣଙ୍କର ଲାଇଫ୍ରେ ଆସିବ ସେ ସମସ୍ୟା। କୌଣସି ଏକ ଘଟଣାରେ ଆପଣ ଯେତେ ବୁଝେଇଲେ ବି କେହି ଜଣେ ଏମିତି ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ଆଜି ଆସିବେ, ଯାହାକୁ ଆପଣ ବହୁତ ବୁଝେଇଲେ ବି ସେ ବୁଝିବେନି, ଯେଉଁଦ୍ୱାରା କି ଆପଣଙ୍କୁ କଷ୍ଟ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ଛାତିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ। ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରୁ ବହୁତ ଉନ୍ନତି ହେବ। ମନରେ ଶାନ୍ତି ଫେରିବ, କୋହ ଦୂର ହେବ। ବ୍ୟବସାୟ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ବିଜନେସକୁ ନେଇ ଆପଣଙ୍କ ମନ ଭିତରେ ଯେଉଁ ଡାଉଟ୍ ଥିଲା, ସେ ଡାଉଟଟା କ୍ଲିୟର ହେଇଯିବ। ବିଜନେସକୁ ନେଇ ଯେଉଁ ନେଗେଟିଭ୍ ଥିଲା, ସେଇଟା ପଜିଟିଭ୍ ହେଇଯିବ। କାରଣ ବିଜନେସରେ ଆଜି ଆପଣଙ୍କୁ ବହୁତ ଲାଭବାନ ଆପଣ ନିଶ୍ଚୟ ଭାବରେ ହେବେ, ଆଶାଠାରୁ ଅଧିକ ଲାଭବାନ ହେବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ମନ ଭିତରେ କର୍ମକୁ ନେଇଥିବା ଦ୍ୱନ୍ଦ୍ୱ, ମନ ଭିତରେ ଥିବା କର୍ମକୁ ନେଇ ଯେଉଁ ଡାଉଟ୍, ସେଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯିବ। କୌଣସି କର୍ମରେ ଆପଣଙ୍କୁ ଡାଉଟ୍ ଥିଲେ, ମୋତେ କୌଣସି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିବାକୁ ଚାହୁଁଥିଲେ ବା ତାଙ୍କର ଅଫର୍ ଲେଟର୍ ଆସିନଥିଲା, କିଛି ଆସିପାରେ ଆପଣଙ୍କ ପାଖକୁ ବା ଆପଣଙ୍କ ପାଖକୁ କୌଣସି ଜାଗାରୁ କେହି ଡାକିପାରନ୍ତି। ଜବ୍ ସମସ୍ୟା ଦୂର ହେବାର ଚାନ୍ସ ବହୁତ ଅଧିକ ରହିଛି ଏବଂ ତା ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। ଖୁସି ଆପଣ ବହୁତ ରହିବେ, ମନସ୍କାମନା ପୂରଣ ହେବ, ଡାଉଟ୍ ମଧ୍ୟ ଆପଣଙ୍କର ହଟିଯିବ। ଅନେକ କିଛି କାର୍ଯ୍ୟର ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ବହୁତ ପ୍ରଶଂସା ପାଇବେ ଆପଣଙ୍କର କର୍ମକ୍ଷେତ୍ରରେ। ପରିଶ୍ରମ କରିବା ସହିତ ଟପ୍ ଲେବୁଲର କାର୍ଯ୍ୟ ଯଦି କରୁଛନ୍ତି, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ। ଆପଣଙ୍କର ଧନ ଆସିବ, ଆପଣଙ୍କର ସନ୍ତାନଙ୍କର ଉନ୍ନତି ହେବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଖୁସି ଆପଣ ବହୁତ ରହିବେ, ଏଜୁକେସନ୍ କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ, ଖୁସି ମିଳିବ, ବୁଲାବୁଲି କରିବେ, ସାଙ୍ଗସାଥି ମୌଜ ମଧ୍ୟ ରହିବ, ସୁନା ଅଳଙ୍କାର କିଣିପାରନ୍ତି, କୌଣସି ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।